ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଆଉ ଏହାର ପ୍ରଭାବରେ ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ପ୍ରଭାବରେ ଆଗାମୀ 5 ଦିନ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ବିଶେଷ କରି ଆଜି ଲଘୁଚାପର ସର୍ବାଧିକ ପ୍ରଭାବ ରହିବ। ଆଜି ପାଇଁ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ବୌଦ୍ଧ ଏବଂ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ନୟାଗଡ଼, ଖୋର୍ଦ୍ଧା, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 20 ଏବଂ 21 ତାରିଖରେ ପ୍ରବଳ ବର୍ଷା ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ସହ କେନ୍ଦ୍ରୀୟ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ସର୍ବାଧିକ ପ୍ରଭାବ ରହିବ। ସେପଟେ ଆଗକୁ ପ୍ରବଳ ବର୍ଷା ନେଇ ସତର୍କ କରାଇ ଦେଇଛନ୍ତି ଏସ୍ଆର୍ସି। 22 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ସହ ସତର୍କ ରହିବାକୁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। କିଛି ନଦୀରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇପାରେ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ତଳିଆ ଅଞ୍ଚଳରେ ବି ଜଳବନ୍ଦୀ ସମସ୍ୟା ଉପୁଜିପାରେ, ଏନେଇ ଆଗୁଆ ପ୍ରସ୍ତୁତ ରହିବାକୁ କୁହାଯାଉଛି। ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ ଏ ବର୍ଷା 22 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ ବୋଲି କୁହାଯାଇଛି। 20 ଏବଂ 21ରେ ପ୍ରବଳ ବର୍ଷିବା ନେଇ ବିଭିନ୍ନ ସ୍ଥାନକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ ଭାବରେ ଉପକୂଳର କିଛି ଅଞ୍ଚଳକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସତର୍କ ରହିବାକୁ 14ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖାଯାଇଛି। କିଛି ନଦୀରେ ବନ୍ୟା ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ ଏବଂ ତଳି ଅଞ୍ଚଳର ଲୋକମାନେ ଜଳବନ୍ଦୀ ସମସ୍ୟା ଭୋଗ କରିପାରନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି, ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରର ମଧ୍ୟ କାର୍ଯ୍ୟକ୍ରମ କରାଯାଇପାରେ। 22 ଯାଏ ପ୍ରବଳ ବର୍ଷା ନେଇ ଏସ୍ଆର୍ସି ଆଲର୍ଟ କରିଦେଇଛନ୍ତି ଏବଂ ସତର୍କ ରହିବାକୁ ବିଶେଷ ଭାବରେ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଏହି ସମୟରେ ବର୍ଷା ଯେହେତୁ ଅଧିକ ରହିବ, ତ ବନ୍ୟା ସ୍ଥିତି ବିଭିନ୍ନ ନଦୀରେ ହୁଏତ ସାମ୍ନାକୁ ଆସିପାରେ, ବନ୍ୟା ଭଳି ପରିସ୍ଥିତି। ସେଥିପାଇଁ ନଦୀକୂଳିଆ ଅଞ୍ଚଳ ଏବଂ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି, ସେମାନେ ହୁଏତ ଜଳବନ୍ଦୀ ସମସ୍ୟା ଭୋଗ କରିପାରନ୍ତି, ସେଥିପାଇଁ ସେମାନଙ୍କୁ ସତର୍କ କରାଇ ଦିଆଯାଇଛି। ଆଜି ବି ବିଭିନ୍ନ ସ୍ଥାନରେ ଗତକାଲି ରାତିରୁ ବର୍ଷା ପରିଲକ୍ଷିତ ହୋଇଛି। ତେବେ ଏହି ବର୍ଷା କଣ୍ଟିନ୍ୟୁ ରହିବ, ଏ ବର୍ଷା ଆହୁରି ଅଧିକ ତୀବ୍ରତା ସମ୍ପନ୍ନ ରହିବ, ଆହୁରି ଅଧିକ ବର୍ଷିବ ବୋଲି ମଧ୍ୟ କୁହାଯାଇଛି ଏସ୍ଆର୍ସିଙ୍କ ତରଫରୁ। ବଙ୍ଗୋପସାଗରରେ ପୁଣି ସକ୍ରିୟ ଲଘୁଚାପ ଏବଂ ଲଘୁଚାପର ପ୍ରଭାବ ଆଜିଠୁ ପରିଲକ୍ଷିତ ହେଉଛି। ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 20 ଏବଂ 21 ତାରିଖରେ ପ୍ରବଳ ବର୍ଷିବା ନେଇ ଆଲର୍ଟ ଜାରି କରାଯାଇଛି ଏବଂ 22 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଏସ୍ଆର୍ସି ଆଲର୍ଟ କରିଦେଇଛନ୍ତି। ସେଥିପାଇଁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି ସତର୍କ ରହିବାକୁ। ବିଶେଷ କରି ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି କିମ୍ବା ଯେଉଁମାନେ ନଦୀକୂଳିଆ ଅଞ୍ଚଳରେ ଅଛନ୍ତି, ଜଳବନ୍ଦୀ ସମସ୍ୟା ସେମାନେ ଭୋଗ କରିପାରନ୍ତି, ସେଥିପାଇଁ ସତର୍କ ରହିବାକୁ କୁହାଯାଇଛି। ଦିନ ଥିଲା।